ପୁରା ହାଉସଫୁଲ୍, ସିଟ୍ ନାହିଁ। ସେ ମୁଁ ଠିଆ ହେଇକି ଦେଖୁଛି, ସେତେବେଳୁ ଜାଗା ନାହିଁ ଟୋଟାଲ୍। ସେଟା ଗେଟ୍ ପାଖରେ ଗଲାବେଳକୁ ମୋର ସ୍ତ୍ରୀକୁ ଠେଲା ପେଲା ଏମିତି କଲେ ଯେ ମୁଁ ତାକୁ, ତୁ ସାଇଡ଼୍ରେ ଠିଆ, ମୁଁ ଯାଉଛି, ଟିକେଟ୍ କାଟିଦେ।
ଆଜି ବ୍ରହ୍ମପୁର ସ୍ଥିତ ପାୟଲ ହଲ୍ଠାରେ ପରବ ଫିଲ୍ମର ପ୍ରିମିୟର ଶୋ ହୋଇଯାଇଛି। ଆଜି ଏହି ପ୍ରିମିୟର ଶୋର ମୁଖ୍ୟ ଆକର୍ଷଣ ସାଜିଥିଲେ ପୂର୍ବତନ ଅଭିନେତ୍ରୀ ଅନୁ ଚୌଧୁରୀ ଏବଂ ବ୍ରହ୍ମପୁରର ମଧୁ ଭାଇ ଓ ପ୍ରୀତି ଭାଇ। ଏହି ଚଳଚ୍ଚିତ୍ରର ପ୍ରଡ୍ୟୁସର ହେଉଛନ୍ତି ଦୀପେନ୍ଦ୍ର ସାମଲ ଏବଂ ମୁଖ୍ୟ ଅଭିନେତା ଭାବରେ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ତଥା ଅନୁ ଚୌଧୁରୀ, ସୂର୍ଯ୍ୟମୟୀ ଦୀପନିତ ପ୍ରମୁଖ ଅଭିନୟ କରିଛନ୍ତି। ତେବେ କହିବାକୁ ଗଲେ ଏହି ଫିଲ୍ମଟି ଓଡ଼ିଶା ଓ ଆନ୍ଧ୍ରକୁ ନେଇ ହୋଇଛି। ତେବେ ଏହି ଫିଲ୍ମର ନାମଟି ପରବ ରଖିବା କାରଣ ଗଞ୍ଜାମ ଜିଲ୍ଲାରେ 12 ମାସରେ 13 ପର୍ବ ଯେଉଁଠି ଅନୁଷ୍ଠିତ ହୁଏ, ଏହାକୁ ନେଇ ହିଁ ଏହି ଚଳଚ୍ଚିତ୍ରର କାହାଣୀକୁ ଗଢ଼ାଯାଇଛି।
ଜୟ ଜଗନ୍ନାଥ, ନମସ୍କାର। ସିନେମା 20 ତାରିଖ ରିଲିଜ୍ ହେଇସାରିଛି। ଆଉ ସିନେମା ଯେତେବେଳେ କଳ୍ପନା କରାଯାଇଥିଲା, ମାନେ ଡିରେକ୍ଟର ଯେତେବେଳେ ଭାବିଥିଲେ, ଗୋଟେ ମୌଳିକ କାହାଣୀ ଆଉ ସତ ଘଟଣା, ଯେଉଁଟାକି ଆମ ସୀମା ବିବାଦ କଥା ଆଗରୁ ଅଛି, ଏବେ ବି ଅଛି, ଆଗକୁ କ'ଣ ହେବ ଜାଣିନି, କିନ୍ତୁ ତା ଭିତରେ ଗୋଟେ ମେସେଜଟା ଦେବା ପାଇଁ ଚେଷ୍ଟା ଅଛି ସିନେମା ଭିତରେ ଯେ ଯେତେ ବିବାଦ ଥାଉ, ଯାହା ବି ହଉ, ଯଦି ଆମେ ନିଜର ମଣିଷତ୍ୱକୁ ଭୁଲିବାନି, ତାହେଲେ ସବୁ ଜିନିଷର ସମାଧାନ ଅଛି। ସେଇଆ ମେସେଜ ଅଛି। ଆପଣ ସିନେମା ଦେଖିଲେ ଜାଣିପାରିବେ ଯେ ଝଗଡ଼ା ହଉ, ଯେତେ ମତାନ୍ତର ହଉ, ଯାହା ବି ମତାନ୍ତର ହଉ, ତା ଭିତରେ ଯଦି ଆମେମାନେ ସମସ୍ତେ ମିଳିମିଶିକିନି ସବୁ ଜିନିଷକୁ ଚେଷ୍ଟା କରିବା ସଲ୍ଭ କରିବା ପାଇଁ, ତାହେଲେ ସବୁ ଜିନିଷର ସମାଧାନ ଅଛି। ଏଇଟା ହିଁ ବାର୍ତ୍ତା ଅଛି। ନାଇଁ, IAS କ୍ୟାରେକ୍ଟରଟା ଫାର୍ଷ୍ଟ ଟାଇମ୍ କରିଛି। କଳାକାର ତ ମୁଁ, ମୋତେ ଯେଉଁ ଚରିତ୍ର ମିଳିବ ମୁଁ ଚେଷ୍ଟା କରିବି ସେ କ୍ୟାରେକ୍ଟର କରିବା ପାଇଁ। ବଟ୍ ଏଥିରେ ମୁଁ କହିବି, ଚିନ୍ମୟ ଯେତେବେଳେ ଭାବିଲେ ଯେ ମୁଁ ଏ କ୍ୟାରେକ୍ଟରଟି ପ୍ଲେ କରିପାରିବି ବା ଯେତେବେଳେ କହିଲେ ଯେ ମୁଁ ଆପଣଙ୍କୁ ସିଦ୍ଧାନ୍ତ ସାର୍ଙ୍କୁ ନେଇକି ଗୋଟେ ପ୍ରୋଜେକ୍ଟ ଭାବିଛି, ଆଉ ତା ଭିତରେ ଯେଉଁ କ୍ୟାରେକ୍ଟର ତାଙ୍କୁ ଦରକାର ପଡ଼ିବ, ଯେମିତି ସୂର୍ଯ୍ୟମୟୀଙ୍କ ପାଇଁ ସଖୀ, ମାନେ ସଖୀ ବିଫିଟିଂ ସୂର୍ଯ୍ୟମୟୀ କରିପାରିବେ, ଦୀପନିତ କରିପାରିବେ ଭେଙ୍କି, ଆଣ୍ଡ ଟିଲୁ ସାର୍ କରିପାରିବେ ସଖୀର ଫାଦର। ତ ସିଏ ଡିସାଇଡ଼୍ ହିଁ କରିଥିଲେ ସେ କ୍ୟାରେକ୍ଟରକୁ ନେଇକି। ତ ଆମର କୌଣସି ତା ହସ୍ତକ୍ଷେପ ନଥିଲା, କାହାକୁ ଚୟନ କରିବେ ନ କରିବେ ସେଥିରେ କୌଣସି ଆମର ହସ୍ତକ୍ଷେପ। ଆକ୍ଚୁଆଲି ଛାଡ଼ୁନାହାନ୍ତି, ମାନେ କୁଆଡ଼େ ପଳେଇଲେଣି। ସେ ଆକ୍ଚୁଆଲି ମୁଁ ଆସିଛି ଏଠି ଇଣ୍ଟରଭ୍ୟୁ ଦେବା ପାଇଁ, ସେ ବି ଉଠିକି ପଳେଇ ଆସିଛନ୍ତି, ସିନେମା ଦେଖୁନାହାନ୍ତି। ସୋ ମାଙ୍କିଙ୍କର ତ ମୁଁ ବହୁତ ଦେଖିଛି ଭିଡ଼ିଓ।
ପୁରା ହାଉସଫୁଲ୍, ସିଟ୍ ନାହିଁ। ସେ ମୁଁ ଠିଆ ହେଇକି ଦେଖୁଛି, ସେତେବେଳୁ ଜାଗା ନାହିଁ ଟୋଟାଲ୍। କିସ କରିବି? ଆସିଥିନି ଟିକେଟ୍ ଦେଖିବା ନାକି ଏସ୍ ଟିକେଟ୍ କରୁଛି, ସିନେମା ଦେଖିବା ନାକି ଟିକେଟ୍ କାଟିତେ ଗଲାବେଳକୁ ଟିକେଟ୍ କାଉଣ୍ଟର ଗହଳି।
ଟିକେଟ୍ ପାଇଁ ଆସିଛନ୍ତି ନା ସିନେମା ପାଇଁ?
ଆରେ ଟିକେଟଟା କାଟିନେ ସିନା ମୁଁ ସିନେମା ଦେଖତେ ଯିମି। ସେଟା ଗେଟ୍ ପାଖରେ ଗଲାବେଳକୁ ମୋର ସ୍ତ୍ରୀକୁ ଠେଲା ପେଲା ଏମିତି କଲେ ଯେ ମୁଁ ତାକୁ, ତୁ ସାଇଡ଼୍ରେ ଠିଆ, ମୁଁ ଯାଉଛି, ଟିକେଟ୍ କାଟିଦେ।
ସବୁଠୁ ବଡ଼ ଟେନସନ୍ ହେଉଛି, ମୁଁ ଜାଣିପାରିଲିନି, ମୋ ସ୍ତ୍ରୀ ଭାବି ଆଉ ଜଣଙ୍କୁ ଧରି ପକେଇଥିଲି।
ଏଇଟା ବଡ଼
ଏତେ ଗହଳି ହେଇଗଲା ଭିତରେ ବସିଲା ବେଳକୁ। ମାତ୍ର ଏବେ ଯିଏ ଯାହା ସ୍ତ୍ରୀ ଯାହା ପାଖରେ ରହିଲେ, ଶାନ୍ତିରେ ସବୁ ବସିକି ଫିଲ୍ମ ଦେଖୁଛନ୍ତି।
ଆଚ୍ଛା, ଆଜି ମାଙ୍କେର ହାତ ଧରିକି ଅନୁ ଚୌଧୁରୀ ଗଲେ, କେତେ ଗର୍ବ ଲାଗିଲା ଭାଇ?
ଗର୍ବ ମାନେ ମୋର ତ ଛାତି ପୁରା, ସେ ଆଜି ବୁଟମ୍ ବାଲା ସାର୍ଟ ପିନ୍ଧିନି, ନହେଲେ ଛିଡ଼ି ଯାଇଥାନ୍ତା ବୁଟାମଟା। ଆକ୍ଚୁଆଲି ଘଟଣା ହେଉଛି, ଯେତେବେଳେ ଅନୁ ମ୍ୟାଡ଼ାମ୍ କାର୍ ଭିତରେ ବସିଥାନ୍ତି, ଫାଷ୍ଟ ରନିଂ କହିଲେ ମାଙ୍କେ କାହିଁ, ମୁଁ ସେତେବେଳେ ଯାଇ ଖୁସି ହେଇଗଲି। ମୁଁ ଯାଉ ଗୋଟେ ଆଗ ଧାଡ଼ିର ଏତେ ସିନିୟର ଆର୍ଟିଷ୍ଟ ମାଙ୍କେକୁ ମନେ ପକେଇଛନ୍ତି, ମାନେ ମାଙ୍କେର ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି, ତାର ଆଶୀର୍ବାଦ ତାକୁ ଦେଉଛନ୍ତି। ସାଙ୍ଗେ ସାଙ୍ଗେ ଡାକାଗଲା, କାର୍ ଭିତରେ ତାକୁ ଘଣ୍ଟାଟା ଖଣ୍ଡେ ଧରିକିନି ବସିଛନ୍ତି ମ୍ୟାଡ଼ାମ୍। ଧରିକି ବସିଲା ପରେ ତାକୁ ପୁଣି ସିନେମା ହଲ୍କୁ ସାଙ୍ଗରେ ସାଙ୍ଗରେ ଗଲା ଯେ ମାଙ୍କେ ବାଟ ଦେଖେଇକି ମୋତେ ନେବ। ଯାହା ହଉ, ଏତିକି ସ୍ନେହ ଶ୍ରଦ୍ଧା ତାର ଉପରେ ଥାଉ। ବହୁତ ଖୁସି ଲାଗିଲା, କାହିଁକିନା ଅନୁ ଚୌଧୁରୀ ମ୍ୟାଡ଼ାମକୁ ଆମେ ସିନେମା ଯଦି ଅନୁ ଚୌଧୁରୀ ମ୍ୟାଡ଼ାମଙ୍କର ଅଛି ମାନେ ଆମେ ସେତେବେଳେ ହଲ୍ ଯାଉଥିଲୁ ଦେଖିବା ନାକି। ସେଇଟା କହିଦେନେ ତ ହଲ୍କୁ କେହି ଆସିବେ ନାହିଁ। ସୀମା ବିବାଦ ଉପରେ ହେଇଛି ଗୋଟେ ଲୋକାଲ ଭାଷା, ଯେଟାକି ଆମେ ସବୁବେଳେ ଶୁଣୁଛୁ, କ'ଣ ଖାଇବୁନି କିରେ, ଏସବୁ ଯେଉଁ ଭାଷାରେ ଆମେ ଶୁଣୁଛୁ ଆମର, ଏଟା କିନ୍ତୁ ପୁରା ଦକ୍ଷିଣ ଓଡ଼ିଶା ଭାଷାରେ ହେଇଛି। ପୁରା ଗଞ୍ଜାମ ଆଉ ଗଜପତି, ପାରଳାଖେମୁଣ୍ଡି ଏ ଭାଷାକୁ ନେଇ। କିଅଣରେ ମାଙ୍କଡ଼ ମୋ ଦେବୀ ଛେ ୟାର ଡାଇଲଗ୍। ମେନ୍ କଥା ହେଉଛି ମଧୁ ଅଛି ନା, ସେ ଯୋଗୁରୁ ମୁଁ ପୁରା ମାଡ଼ିକି ଅଛି। ମୁଁ କହୁଛି ନା।
ସବୁଠୁ ବଡ଼ କଥା, ସବୁବେଳେ ଆପଣ ଦି ଜଣ ଏକାଠି ଦେଖାଯାଆନ୍ତି କମେଡ଼ିରେ, ସିନେମାରେ କିନ୍ତୁ ମଧୁ ଭାଇ ଏକୁଟିଆ।
ନା, ସେଇଟା ବିଜାର ହେଇଗଲା କିସ ନା, ମୁଁ ବି ଥିନି ଏଟାର।
ମାନେ ବନ୍ଧୁ ମାନେ ଭାଇ ହେଲା ଭଗାରୀ।
ନା, ସେଇଟା କରିନାହାନ୍ତି ସେମିତି।
ବିବାଦ ଭାବିଲେ କି?
ସୀମା ବିବାଦ ସେମିତି ହେଇନାହିଁ କିଛି, କାହିଁକିନା ଯେତେବେଳେ ପ୍ରଥମେ କାଷ୍ଟିଂ ହେଇଥିଲା, ମୁଁ କାଷ୍ଟିଂରେ ଥିଲି, ମଧୁ ବି ଥିଲା, ସ୍କ୍ରିପ୍ଟ ବି ଆସିଥିଲା, ଆମେ ସବୁ ଫାଇନାଲ୍ ହେଇଥିଲେ। ଦୁର୍ଭାଗ୍ୟବଶତ ମୁଁ ଆଉ ଗୋଟେ ସିନେମା ପାଇଁ ବ୍ୟସ୍ତ ହେଇଗଲି, ସେ ସିନେମାଟା ନେଇ ବ୍ୟସ୍ତ ହେଇଗଲା। ତାପରେ ସେଟା ରହିଲା। ସିଏ ମୋତେ ମନଟା ଉଛୁଳୁ ବାରେ ବେଜାଇ କଷ୍ଟ ହେଉଛୁ।
ଏବେ ଯାଏଁ ପରବ ମୁଭି ଦେଖିକି ଷ୍ଟିଲ୍ ଏବେ ଯାଏଁ ମୋତେ ଭଲ ଲାଗିଲା। ଆଉ ଏବେ ଇଣ୍ଟରଭେଲ୍ ହେଇଛି। ଏ ଫିଲ୍ମଟା ପୁରା ମୌଳିକ ସତ୍ୟ ଘଟଣା ଉପରେ ଆଧାରିତ ହେଇଛି। ଆଉ ମୁଁ ସମସ୍ତ ଓଡ଼ିଆମାନଙ୍କୁ ଅନୁରୋଧ କରୁଛି, ଆସିକି ପରବ ମୁଭି ଦେଖନ୍ତୁ।
କୋଉ ଫିଲ୍ମ ଆଜି?
ଆଜି ପରବ।
ପରବ ଫିଲ୍ମ ଦେଖିଲେ?
ହଁ।
କ'ଣ କିଏ କିଏ ଅଛନ୍ତି ଏଥିରେ ସିନେମାରେ?
ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ଆଉ ଚୌଧୁରୀ ବିକାଶ ଦାସ ଅଛନ୍ତି, ଆଉ ଆମର ବ୍ରହ୍ମପୁରର ଭାଇନା ଜଣେ ଅଛନ୍ତି। ଏ ସମସ୍ତ ରୋଲ୍ ଭଲ ଲାଗେ।
ଆଜି ପୁରା ମନ ଖୋଲିକି ହସୁଛନ୍ତି ଆଉ।
ଆଜ୍ଞା।
ବହୁତ ଦିନ ପରେ ମାନେ ମୁଁ ଆଜି ଓଡ଼ିଆ ପିକ୍ଚର ଆସିଛି। ଆଉ ବିଶେଷ କରି ମୁଁ ତ ଜଣେ ଆସିନି, ଏଣ୍ଟାୟାର ମୋ ବାପା ମା ଆଉ ସମସ୍ତଙ୍କୁ ଧରିକି ଆସିଛି। ଆଉ ବହୁତ ଦିନ ପରେ ଗୋଟେ ଭଲ ଲାଗିଲା, ଗୋଟେ ବହୁତ ଗୋଟେ ଭଲ ମୌଳିକ କଣ୍ଟେଣ୍ଟ ଗୋଟେ ପିକ୍ଚରଟି ତିଆରି ହେଇଛି। ମାନେ ଜିଲ୍ଲା ଗୁଡ଼ିକର ସଂସ୍କୃତି, ଆମ ଓଡ଼ିଶାର ସଂସ୍କୃତି, ପରମ୍ପରା, ଆଉ ତା ସହିତ କିପରି ଏଇଟା ଗୋଟେ ମାହୋଲ ଗୋଟେ ମାନେ ଦେଖିଲି ସ୍କ୍ରିନ୍ ପ୍ଲେ, DOP ସବୁ ଗୁଡ଼ିକ ଡିଫରେଣ୍ଟ ହେଇଛି ଆଉ ଠିକ୍ ଡିରେକ୍ସନ୍ ହେଇଛି। ଆଉ ବିଶେଷ କରି ଅନୁ ଚୌଧୁରୀ ମ୍ୟାଡ଼ାମ୍ ଆଉ ସିଦ୍ଧାନ୍ତ ସାର୍ ଆଉ ତା ସହିତ ଦୀପାନ୍ବିତ ସୁରଭି ଆକ୍ଟର ଅଛନ୍ତି, ଆମ ବ୍ରହ୍ମପୁରର ଯେଉଁ ଲୋକାଲ କଳାକାର ମାନେ ଅଛନ୍ତି, ବହୁତ ଉଚ୍ଚମାନର ଅଭିନୟ ହେଇଛି।
ଇଏ ଭାଇ, କେମିତି ଲାଗିଲା ତମକୁ?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ୟୁନିକ୍ କନସେପ୍ଟ, ବଢ଼ିଆ ଇଏ।
ଟିକେ ବ୍ରହ୍ମପୁରିଆ ହଉ, ଟିକେ ବ୍ରହ୍ମପୁରିଆ ଲାଙ୍ଗୁଏଜ ହଉ।
ପୁରା କେରକେରା।
ପୁରା କେରକେରା।
ଲାଗିଲା ଆପଣଙ୍କୁ?
ସୁନ୍ଦର କନସେପ୍ଟ ହେଇଛି, କିନ୍ତୁ ସଂଳାପ ଲେଖିକି ଯିଏ ଅଭିନେତା ଗୁଡ଼ାକ ସଂଳାପ ଟିକେ ଭୁଲ କରିଛନ୍ତି।
ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।